ନମସ୍କାର, ମୁଁ ଆପଣମାନଙ୍କର ଏଲି।
And this is Riya. Welcome କରୁଛୁ ଆମେ ଦି ଜଣ ଆପଣଙ୍କର ସେଇ ଫେଭରେଟ୍ ଶୋ ଯାହାକୁ ଆପଣ ଘରେ ଅପେକ୍ଷା କରିକି ବସିଥାନ୍ତି, Dabur Red Gel presents ଓଡ଼ିଶାର ବେଷ୍ଟ ଡ୍ରାମେବାଜ ସିଜନ 2।
ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2, co-powered by Dazzler Eterna Savlon, special partner Gold Winner Refined Cooking Oil.
Okay, ତ ଏମାନଙ୍କର ଆକ୍ଟ ପରେ ବର୍ତ୍ତମାନ ଏମିତି ଗୋଟେ ଆକ୍ଟ କରିବାର ସମୟ, ଯେତେବେଳେ ପ୍ରେମ କଥା ଆସେ ସମସ୍ତେ ନିଜ ନିଜର ବହୁତ କିଛି ତାରିଫ କରନ୍ତି ପ୍ରେମର ନିଜ ନିଜ ୱେରେ, ମାନେ କି ପ୍ରେମରେ ସର୍ତ୍ତ ନଥାଏ, ପ୍ରେମରେ ସ୍ୱାର୍ଥ ନଥାଏ, କିନ୍ତୁ ସମସ୍ତେ କୁହନ୍ତି କି ପ୍ରେମ କଲା ପରେ ସମସ୍ତେ ଅନ୍ଧ ହେଇଯାନ୍ତି, କାହିଁକି ନା ପ୍ରେମଟା ଅନ୍ଧ। ତ ଯାହାକୁ ନେଇକି ଆସୁଛନ୍ତି ଲଭ୍ is blind ଏବଂ ଲଭ୍ is blind perform କରିବା ପାଇଁ ଆସୁଛନ୍ତି ଟିମ୍ ପଟାକରୁ ସ୍ନେହାଂଶୀଙ୍କ ସହିତ ଭବାନୀ ଶଙ୍କର। ଗୋଟେ ଜୋରଦାର ତାଳି ଦେଇକି welcome କରିବା ତାଙ୍କୁ।
ଓହୋ, କୁଆଡ଼େ ଗଲା ମୋ ଏଞ୍ଜେଲ ପ୍ରିୟା? ମୋ ଡାର୍ଲିଂଟା ମୋତେ କହିଥିଲା ଠିକ୍ 5ଟାରେ ପାର୍କରେ ପହଞ୍ଚିବା ପାଇଁ, ହେଲେ ଏଯାଏଁ ତାର ଦେଖା ନାହିଁ। ବୁଝିଲେ ଜଜେସ୍, ଆମ ଭାରତୀୟ ରେଳ ଆଉ ଭାରତୀୟ ପ୍ରେମିକା ଏ ଦୁଇ ଜଣ କେବେ ବି ରାଇଟ୍ ଟାଇମ୍ରେ ପହଞ୍ଚିବେନି, ଟୋଟାଲ୍ ପହଞ୍ଚିବେନି। ଆଇଡ଼ିଆ, ଟିକେ ଫେସବୁକ୍ ଖୋଲି ଦେଖିଦେବା, କାଳେ କୋଉ ଝିଅ ଅନଲାଇନ୍ରେ ଥିବ। ଏଞ୍ଜେଲେ ପ୍ରିୟା,
ହ୍ୟାଲୋ, ହଁ ସାଙ୍ଗ।
ଏଞ୍ଜେଲେ ରୋଜି,
ଏଟା କ'ଣ ଏଠି? ହଉ ହଉ ସାଙ୍ଗ, ରଖ ରଖ ରଖ।
ଏଞ୍ଜେଲେ ପିଙ୍କି, ଜମିଗଲା। ତୁ କିଏ ବେ? ମୁଁ ଭାବୁଥିଲି ମୋ ଏଞ୍ଜେଲ ପ୍ରିୟା ବୋଲି।
ହଇରେ ଆଞ୍ଜେଲ ପ୍ରିୟା ଲଭର, ଯେତେବେଳେ ଦେଖିଲି ଫେସବୁକ୍ ଘାଣ୍ଟିଲୁ, ରାତି ଦିନ ଖାଲି ଆଞ୍ଜେଲ ମାନଙ୍କ ପଛରେ ପଡ଼ିଲୁ। ଆବେ ଜାଣିଛୁ ଓଡ଼ିଶାର ସବୁ କୁକୁରଙ୍କ ନାଁ କ'ଣ?
କ'ଣ କ'ଣ?
କ'ଣ? ଟମି।
ହଁ, ନିଶ୍ଚିତ ଟମି।
ସେମିତି ଓଡ଼ିଶାର ସବୁ ଶୁଆଙ୍କ ନାଁ କ'ଣ?
କ'ଣ କ'ଣ?
କ'ଣ? ମିଟୁ।
ନିଶ୍ଚିତ ମିଟୁ, ନିଶ୍ଚିତ ନିଶ୍ଚିତ।
ତା ଭିତରେ ଗୋଟେ ମାନ୍ୟ ହେଇଯାଇଛି, ଏବେ ସବୁ ଝିଅଙ୍କ ନାଁ ଆଞ୍ଜେଲ।
ଏଟା ବି ଠିକ କଥା। ଚୁପ୍! ଏଇ, ମୋ ଗାର୍ଲଫ୍ରେଣ୍ଡକୁ ସେମିତି କହିବୁନି କହିଦେଇଛି, ସିଏ ପୁରା 22 କ୍ୟାରେଟ ଗୋଲ୍ଡ ପରି ଖାଣ୍ଟି ଏଞ୍ଜେଲ।
ହଉ ହଉ, ସେ ଯଦି ସତରେ ଆଞ୍ଜେଲ, ତାକୁ ଛାତ ଉପରୁ ଠେଲିଦେଲୁ, ଦେଖିବା କେମିତି ଉଡ଼ିବ।
ସାଙ୍ଗ, ତତେ ଗୋଟେ କଥା କହିବି, ଖରାପ ଭାବିବୁନି ତ?
ହଁ କହ।
ତୋର ତ ସାଇଜ୍ ଯାହା, ତତେ କେହି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ମିଳୁନାହାନ୍ତି, ଆଉ ମୋର ଗାର୍ଲଫ୍ରେଣ୍ଡ ଅଛି ବୋଲି ତୋର ଜେଲସ୍ ଫିଲ୍ ହେଉଛି। ଆଉ
ଜେଲସ୍।
ମୋ ଏଞ୍ଜେଲ ପ୍ରିୟା ଫୋନ୍ କଲାଣି ନା କ'ଣ? ସାଙ୍ଗ, ପାଟି କରନି, ଟିକେ ଚୁପ୍ ରହ। ହ୍ୟାଲୋ ଡାର୍ଲିଂ, ତମେ କୋଉଠି ଅଛ? କ'ଣ ହେଲା ଘରେ? ଆଉ ସେଠି ତମେ କ'ଣ କରୁଛ ଯେ? ଆଉ ମୋତେ କହିଥିଲ ବା ପାର୍କରେ ଆସି 5ଟା ବେଳେ ପହଞ୍ଚିବା ପାଇଁ, ଆଉ ମୁଁ ସେଠି ତମର ୱେଟ୍ କରିଛି ଯେ। କ'ଣ ହେଇଛି? କ'ଣ ହେଲା? ତମର ଡଷ୍ଟ ଆଲର୍ଜି ବାହାରିଛି? ଶୁଣ ଶୁଣ, ଟେକ୍ କେୟାର, ଟେକ୍ କେୟାର। ଘରେ ଯେମିତି ତୁଣ୍ଡି ବାନ୍ଧି ବୁଲୁଛ, ବାହାରେ ବି ସେମିତି ତୁଣ୍ଡି ବାନ୍ଧିବ। ହେ, ତୁଣ୍ଡି ମାନେ କପଡ଼ା ମ।
ହଁ, ଯାହା ମୁହଁରେ କପଡ଼ା ତାର ବେଶୀ ଲାଫଡ଼ା।
ହଁ, କହୁନା। ଏଇ ଏପଟେ ଷଣ୍ଢ ଗୀତ ଗାଏ। ଏ ନାଇଁ ମ, ଗୋଟେ ବଳଦ। ଏଇ ବଳଦ କ'ଣ ଗୀତ ଗାଏ? ଏ ନାଇଁ ମ। ଏ କ'ଣ ହେଲା? ଏ ନାଇଁ ମ, କ'ଣ ତ ସେ, ହଁ, ଏଇପଟେ ଭିକାରୀ ଗୀତ ଗାଇ ଯାଉଛି ତ। ଆଉ ତମେ ହଁ ଜାନୁ, ତମେ କ'ଣ କହୁଥିଲ ବା ପାର୍କକୁ ଆସିବ ବୋଲି?
ଚାଲୁନା
କ'ଣ ସରପ୍ରାଇଜ ଦବା? ଓ ମାଇ ଗଡ୍, କାଲି ତମ ବାର୍ଥଡେ। ଓକେ ଜାନୁ, ଆଉ ଗିଫ୍ଟ ତ ତମକୁ ଦେବିନି ତ ଆଉ କାହାକୁ ଦେବି?
ନାଟା ନା।
ଭାଇ, ଟିକେ ସାଇଡ୍ ଦଉନ। ହଁ ହଁ, ଠିକ ଅଛି, ଠିକ ଅଛି, କାଲି 10ଟାରେ ଏଇ ପାର୍କରେ ଫିର ମିଲେଙ୍ଗେ। Okay, tata. Horn please, horn please. ମରିଗଲି କି ଆଉ। So sweet baby, bye bye. ହଁ, ଦେବି ଦେବି, ଦେବିନି କାହିଁକି, ଏବେ ଦଉଛି।
କ'ଣ ହେଲା କେବେ?
ମୁଁ ଭିକାରୀ। ସେମିତି ଚିକିଣିଆ ଗପ କହ ନା।
ଆକ୍ଚୁଆଲି କଥା
ଆଗେ କହିବୁ ମତେ ଗାଈ, ତାପରେ କହିବୁ ଘୁଷୁରୀ, ତାପରେ କହିବୁ ଷଣ୍ଢ, ଲାଷ୍ଟକୁ କହିବୁ ଭିକାରୀ।
ଛାଡ଼ ସାଙ୍ଗ, ଗାର୍ଲଫ୍ରେଣ୍ଡ ପାଇଁ ତୋତେ ଟିକେ ଏମିତି ବିହେଭ୍ କରିଦେଲି ଆଉ।
ସାଙ୍ଗଠୁ ବଡ଼ ତୋର ଗାର୍ଲଫ୍ରେଣ୍ଡ ହେଇଗଲା? ହରେ ପୁଅ, ଦିନେ ଠିକ ବୁଝିବୁ।
ଇଏ ସାଙ୍ଗ,
ହଁ, ଏଇଟା ଟିକେ, ଏଇଟା ଟିକେ, ଏଇଟା, ଏଇଟା, ଏଇଟା ନା, ଏଇଟା ମ
ହଁ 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 ହଁ, ଏଇଟା।
ଏମିତି ମସ୍କା ମାରି କାହିଁ ଚିପୁଛୁ?
ଏବେ ସାଙ୍ଗ ଆସୁନ ତ, ଗୋଡ଼ ଟିକେ ଚିପିଦେବି। ବସ ବସ ବସ, ଏଇଠି ଏଇଠି, ହଁ ବସ। ଇଏ ଏବେ ସାଙ୍ଗ, ମୁଁ କ'ଣ କହୁଥିଲି କି ତୁ ମୋତେ ଟଙ୍କା 2000 ଦେଇପାରିବୁ?
କାଇଁ, ମୁଁ ପୁରା ଭିକାରୀ।
ଇଏ ସରି ସାଙ୍ଗ, ତୋ ଗୋଡ଼ ତଳେ ପଡ଼ୁଛି।
ହଉ, ଉଠ ଉଠ, ବସ୍।
ହଁ,
ହଠାତ୍ ତୋର 2000 ଟଙ୍କା କ'ଣ ଦରକାର ପଡ଼ିଲା?
ଇଏ ଆକ୍ଚୁଆଲି କଥା କ'ଣ କି, କାଲି ମୋ ଗାର୍ଲଫ୍ରେଣ୍ଡର ବାର୍ଥଡେ ତ, ଆଉ ତା ପାଇଁ ଗିଫ୍ଟ ନେଲେ ପୁରା ସେ ମୋ ହାତରୁ ଖସିଯିବ।
ହଉ ହଉ, ଠିକ ଅଛି। ତତେ ଗୋଟେ କଥା ପଚାରିବି, ଖରାପ ଭାବିବୁନି?
ଆ କହୁନୁ।
ତୋ ମମିର ବର୍ଥଡେ କେବେ ଜାଣିଛୁ?
ମାର ବାର୍ଥଡେ ଏ ସେଗୁଡ଼ା କିଏ ମନେ ରଖିବ?
ସେଗୁଡ଼ା ଜାଣିବା ଦରକାର ନାହିଁ। ଧନ୍ୟରେ ତୋ ଭଳି ପୁଅକୁ। ଆରେ, ଯିଏ 20 ବର୍ଷ ହେଲା ତୋତେ ପାଳି ପୋଷି ବଡ଼ ମଣିଷଟିଏ କରିଛି, ସିଏ ତୋ ପାଇଁ ତୁଚ୍ଛ। ଆଉ ଯାହାକୁ ତୁ 20 ଦିନ ହେଲା ଫେସବୁକରେ ଦେଖିଛୁ, ସିଏ ତୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ?
ତୁ କ'ଣ ଜାଣିଛୁ କହିଲୁ ସାଙ୍ଗ? ଆରେ ପ୍ରେମ ପରା ଅନ୍ଧ, ଲଭ୍ is blind.
ବାସ୍, ଏଇଆ ତ ପ୍ରେମ, ଅନ୍ଧ ବୋଲି ବୁଝୁଛୁ? ଆରେ, ଗୋଟେ ମା ତା ଗର୍ଭର ସନ୍ତାନକୁ ନ ଦେଖି ବି ଭଲ ପାଏ, 9 ମାସ କଷ୍ଟ ସହି ଜନ୍ମ ଦିଏ। ତୁ ତାକୁ ଦିନେ କାଳେ କିଛି ଗିଫ୍ଟ ଦେଲେ ପଛେ, ସିଏ ତ ପାଖେ ପାଖେ ରହିଛି। ଥରେ ଭାବ, ସେ ମା କିଏ ଆଉ ତା ପ୍ରେମ କଣ? ଗାର୍ଲଫ୍ରେଣ୍ଡ ତାକୁ ଗିଫ୍ଟ ନଦେଲେ ସିଏ ତ ହାତରୁ ଖସିଯିବ। ଥରେ ଭାବ, ସେ କେମିତିକା ପ୍ରେମିକା ଆଉ ତା ପ୍ରେମ କଣ? ଭାବ, ଥରେ ଭାବ।
ତୁ ଠିକ କହିଛୁ ସାଙ୍ଗ, ହେ ଫେସବୁକ୍ର ମାୟା ମୋତେ କିଛି ଦିନ ହେଲା ପାଗଳ କରି ସାରିଲାଣି। ରାତି ଦିନ ଏ ଫେସବୁକ୍ରେ ଚାଟିଂ କରିବା ଚକ୍କରରେ ମୋ ମମି ସାଙ୍ଗେ ମୁଁ ଭଲ କରି ପଦେ ବି କଥା ହେଇପାରୁନି। ଆଜିଠୁ ଏ ଫେସବୁକ୍ ବନ୍ଦ। ତୁ ମୋତେ କ୍ଷମା କରିଦେ ସାଙ୍ଗ।
ମତେ ନୁହେଁ, ମାଉସୀଙ୍କୁ ମାଗ,
ମାଉସୀ କାହିଁକି?
କାହିଁକି ନା ଆଜି ତାଙ୍କ ଜନ୍ମଦିନ।
ମାର ଜନ୍ମଦିନ? ଆଚ୍ଛା ସାଙ୍ଗ, ତୁ କେମିତି ଜାଣିଲୁ?
ସେ ଫେସବୁକରୁ।
ଓଏ, ମତେ ଏମିତିଆ ସାଙ୍ଗ ଗୋଟେ ଦରକାର। ମୁଁ ଏମିତି ଗୋଟେ ସାଙ୍ଗକୁ ନେଇକି ଯିବି ଯେଉଁମାନେ ତାଙ୍କ ମାଆଙ୍କୁ ନେଗ୍ଲେକ୍ଟ କରୁଛନ୍ତି। ସୋ ତାଙ୍କ ସାମ୍ନାରେ ତମକୁ ନେଇକି ଠିଆ କରିବି, ଆଉ ତମେ ଯେମିତି ଡାଇଲଗ୍ କହିଥିଲ ନା, ତମେ ସେମିତି ଡାଇଲଗ୍ ତାଙ୍କ ସାମ୍ନାରେ କହିବ, ସିଏ ପୁରା କାନ୍ଦିକି ସେଇଠି ତାଙ୍କ ଗାର୍ଲଫ୍ରେଣ୍ଡକୁ ଛାଡ଼ିଦେବେ, ବ୍ରେକଅପ୍ ହେଇଯିବ। ଠିକ୍ ଅଛି? କାନ୍ଦିବ କି ଆଉଥରେ? ଆଉଥରେ କାନ୍ଦିବ? ହଉ, ଠିକ୍ ଅଛି। ଆକ୍ଟ ଆମେ ପରେ ଡିସ୍କସନ୍ କରି ଜଜେସ୍ଙ୍କ ପାଖକୁ ଯିବୁ, କିନ୍ତୁ ମୁଁ ଜଜେସ୍ ମାନଙ୍କୁ ଆଜି କହିବା ପାଇଁ ଚାହୁଁଛି କି ଆଜି ସ୍ନେହାଂଶର ଆଜି ବର୍ଥଡେ। ସୋ ସେ କହିଥିଲେ କି ମୋତେ ଦିଦି ଯେତେବେଳେ ମୁଁ ଆସିବି ମୋ ଆକ୍ଟ ପରେ ଜଜେସ୍କୁ ଏଇଟା ସିକ୍ରେଟ୍, ଗୋଟେ ସରପ୍ରାଇଜ୍ ଜଜେସ୍କୁ କୁହାଯିବ କି ଆଜି ମୋର ବର୍ଥଡେ। ସୋ ମୋ ବର୍ଥଡେରେ ମୁଁ ଆଜି ଆକ୍ଟ କରୁଛି, ରାଇଟ୍?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ୟାଙ୍କ ସହିତ ଆଉ ଗୋଟେ କଣ୍ଟେଷ୍ଟେଣ୍ଟଙ୍କର ବି ସେମ୍ ଡେରେ ବର୍ଥଡେ। ଏଠିକି ଆସ।
ବର୍ଷା ରାଣୀ।
ଦିଦି ଜଣଙ୍କର ଡବଲ ଡବଲ ବର୍ଥଡେ ଆଜି।
ସୋ ବର୍ଷା ରାଣୀ ସ୍ନେହାଂଶର ଆଜି ବର୍ଥଡେ। ସୋ ଷ୍ଟାର୍ଟ କରିବା, ଆମେ ତାଙ୍କୁ ପ୍ରଥମେ ୱିଶ୍ କରିବା। Okay, 1 2 3 start.
1 2 3 start.
Happy birthday to you.
मैं, तू, मेरे यार, तेरे फ्रेंड्स, तेरी गर्लफ्रेंड, तेरी एक्स, तेरी गर्लफ्रेंड का एक्स। क्यों हो गए सारे जंगली, क्यों हो गए सारे जंगली, क्यों हो गए हो गए हो गए हो गए हो गए सारे जंगली। नाच पिजामा पकड़ के पट्टे। आज तो पार्टी जब तक फटते, नाच पिजामा पकड़ के पट्टे।
ବସିଯାଅ। ସୋ ଆମ ଜଜେସ୍ ମାନେ ଏତେ ସୁନ୍ଦର ୱିଶ୍ କରିସାରିଲା ପରେ ଆମେ ପଚାରିବୁ ତାଙ୍କୁ ଆକ୍ଟ କେମିତି ଲାଗିଛି। ପ୍ରଥମେ ଷ୍ଟାର୍ଟ କରିବୁ ପ୍ରିୟାଙ୍କ ପାଖରୁ।
Happy birthday
Thank you.
Snehanshi, ତମ ବର୍ଥଡେ ଆଜି। ତମକୁ କେତେ ବର୍ଷ ହେଲା?
ହଁ, 6।
ତମକୁ 6 ହେଲା? ଏତେ ବଡ଼ ହେଇଗଲ ତମେ, 6 ଇୟର୍ସ ହେଲାଣି ଦୁନିଆକୁ ପଳେଇ ଆସିଲଣି, ପୁଣି ଡ୍ରାମେବାଜ ମଞ୍ଚରେ, ପୁଣି ଏତେ ଗାଲା ରାଉଣ୍ଡ ଏତେ କ୍ରସ୍ କରି ଏତେ ଆଗକୁ ବି ପଳେଇ ଆସିଲଣି।
ପୁଣି ଡ୍ରାମେବାଜ ମଞ୍ଚରେ।
ଏ ହେ, କେତେ କ'ଣ କଲେଣି, ଆମେ କିଛି କରିନଥିଲୁ ଜୀବନରେ। ଲାଗୁଛି ଆମ ଲାଇଫଟା ପୁରା ବେକାର। 6 ବର୍ଷରେ ମାନେ କିଛି A for apple, B for ball, ଘରକୁ ଗେଷ୍ଟ ଆସିଲେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ତାଠୁ ଅଧିକ କିଛି ଶିଖିନଥିଲୁ।
ବଟ୍ ଏମାନେ ଜାଣିଛନ୍ତି ଏ ଫର୍ ଆପେଲ ନୁହଁ, ସେମାନେ ଆଉ କିଛି ଜାଣିଛନ୍ତି।
ଆଉ
ଏ ଫର୍
ସେଇଟା ତ ଆପେଲ ଗୀତ ନୁହଁ, ହଳଦୀ ନା।
ଆଉ ସେଟା କୋଉ ଗୀତ?
ହଁ,
ଆଉ କିଛି ସମୟ ପରେ ସିଏ ମତେ ବାଡ଼େଇଥାନ୍ତା ଆଣ୍ଡ ସେଇଠୁ ବିଦା କରିଦେଇଥାନ୍ତା।
ଏନିୱେଜ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଆକ୍ଟର ନାଁ ଥିଲା ଲଭ୍ is blind. ଭଲ ପାଇବା ହେଉଛି ଗୋଟେ ବ୍ଲାଇଣ୍ଡ ଜିନିଷ, ଭଲ ପାଇବା ଗୋଟେ ଅନ୍ଧ। କିନ୍ତୁ ଫେସବୁକ୍ ଉପରେ ପୁରା ଆକ୍ଟଟା ଥିଲା ଆଣ୍ଡ ଆକ୍ଟଟା ଆକ୍ଚୁଆଲିରେ ଇମୋସନାଲ୍ ଥିଲା, ମାନେ ବହୁତ ଗୋଟେ ଷ୍ଟୋରି କନସେପ୍ଟଟା ଗୋଟେ ଇମୋସନାଲ୍ ଥିଲା କି ଆମେମାନେ ଆଜିକାଲିକା ଜେନେରେସନ୍ ପିଲାମାନେ ଗର୍ଲଫ୍ରେଣ୍ଡ ପାଇଁ ଫେସବୁକ୍ରେ ଏତେ ବିଜି ରହୁଛନ୍ତି, ନିଜ ପେରେଣ୍ଟସ୍ଙ୍କ ଇମ୍ପୋର୍ଟାନ୍ସ ବୁଝୁନାହାନ୍ତି, ମାଆଙ୍କର ବର୍ଥଡେ ଭୁଲି ଯାଉଛନ୍ତି। ସମହାଉ ଟିକେ କନେକ୍ସନ୍ ମୋତେ ଲାଗିଲା କି ଟିକେ ଇମୋସନାଲ୍ ଆକ୍ଟ ଯେତେବେଳେ ଆମେ ଟିକେ କନେକ୍ଟ କରିଥାନ୍ତୁ, ମେ ବି ଟିକେ ଇମୋସନାଲ୍ ହେଇଥାନ୍ତୁ, ବଟ୍ ସେମିତି କିଛି ହେଲାନି। କିନ୍ତୁ ଯେତିକି ବି ହେଲା, ଯାହା ବି ହେଲା, ସ୍ନେହାଂଶୀଙ୍କର ଆକ୍ଟିଂ ତ ମାନେ ଅଲ୍ଟିମେଟ୍, ତ ବହୁତ ହି ବଢ଼ିଆ ଥିଲା। And just imagine the age gap between Snehanshi and Bhabani Shankar. ସେ ଭବାନୀ ଶଙ୍କର ତାଙ୍କଠୁ କେତେ ବଡ଼, ସ୍ନେହାଂଶୀ କେତେ କୁନି, ଦୁଇ ଜଣ ସାଙ୍ଗଙ୍କ କ୍ୟାରେକ୍ଟର କରୁଥିଲେ, ବଟ୍ ଏତେ ବଢ଼ିଆ କମ୍ପ୍ଲିମେଣ୍ଟ କରୁଥିଲେ ଦୁଇ ଜଣ ଦୁଇ ଜଣଙ୍କୁ, ଏତେ ବଢ଼ିଆ ତାଙ୍କର କମ୍ବିନେସନ୍ ଆଣ୍ଡ କୋର୍ଡ଼ିନେସନ୍ ଯୋଡ଼ିଟା ଥିଲା, ସେଥିପାଇଁକା ପ୍ରୋବାବ୍ଲି ଆକ୍ଟଟା ଦେଖିବାକୁ ବହୁତ ବଢ଼ିଆ ଲାଗିଲା।
ସାଙ୍ଗ।
It was very nice.
Thank you, thank you so much. Debu ଭାଇ କ'ଣ କହିବେ?
ଏ ଯେଉଁ ଆକ୍ଟଟା ତୁମେ କଲ, ଯେଉଁ ଫେସବୁକ୍ରେ ଥିଲା, ଯାହା ବି ଥିଲା, ବହୁତ ଭଲ ଥିଲା। ତ ପର୍ସନାଲି ମୁଁ କହିବାକୁ ଯିବି ଭବାନୀ, ଏଥିରେ ତୁମ ଅଭିନୟ ମୋତେ ଭଲ ଲାଗିଲା, ତୁମେ ଭଲ ଅଭିନୟ କଲ। କାହିଁକି ଭଲ କଲ ନା, ଗୋଟେ ଏତେ ଛୋଟ ପିଲା, ତୁମେ ଏତେ ଟିକେ ତାଠୁ ବଡ଼, ତ ଦୁଇ ଜଣଙ୍କର କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ଆଉ ସ୍ନେହାଂଶୀ, ତୁମ ଘରୁ କିଏ ଆସିଛନ୍ତି? ସ୍ନେହାଂଶୀ କେଉଁ ଉପାଦାନରେ ଗଢ଼ା?
ଯେ ହ୍ୟୁମ୍ୟାନ୍ ସେ ତ ବହୁତ, କିନ୍ତୁ ଅଲ୍ ଇନ୍ ୱାନ୍ ସେ ହେଉଛି ଗୋଟେ।
ଅଲ୍ ଇନ୍ ୱାନ୍,
ମା କ'ଣ ଜନ୍ମ କରିକି ଚୁପ୍ ହେଇଯାଇଛନ୍ତି, କିଛି କହୁନାହାନ୍ତି କାହିଁକି?
ନା।
ସେ ଯାହା ବି ହେଉ, ସ୍ନେହାଂଶୀ, ତୁମ ଅଭିନୟ ପାଇଁ କିଛି କହିବିନି, ମୁହଁ ବନ୍ଦ କରିଦେବି।
ସ୍ପିଚଲେସ୍ ହେଇଗଲେ ଭାଇ।
Thank you Sitam ଭାଇ।
ସତରେ ଦୁଇ ଜଣ ଦୁଇ ଜଣଙ୍କୁ ବଢ଼ିଆ ଭାବରେ କମ୍ପ୍ଲିମେଣ୍ଟ କଲେ। ଏଇ ଯେଉଁ ଆକ୍ଟଟା ଥିଲା, ଏଥିରେ ଗୋଟେ ଫେସବୁକ୍ର ଭଲ କଥା ବି ଦେଖାଗଲା, ଖରାପ କଥା ବି ଦେଖାଗଲା। ଭଲ କଥାଟା ଯିଏ ଦେଖିପାରୁଛି ତା ପାଇଁ ସେଇଟା ଭଲ, କାରଣ ସେଇ ମାଆର ଜନ୍ମଦିନ ତାର ସାଙ୍ଗ ଜାଣିପାରିଲା ସେଇ ଫେସବୁକ୍ରୁ ଏଣ୍ଡରେ ହେଲା ଯେ ଏଣ୍ଡ ପାର୍ଟରେ ଯେଉଁ କଥା ସେ କହିଲେ ଯେ ମୁଁ ବି ଏଇ ଫେସବୁକ୍ରୁ ତୁମ ମାଆଙ୍କର ଜନ୍ମଦିନ ଜାଣିପାରିଲି, ଯେଉଁଟାକି ତୁମେ ହେଉଛି ଆଭଏଡ଼ କରିଯାଇଥିଲ, ମାନେ ତୁମେ ଦେଖିବା ପାଇଁ ଚେଷ୍ଟା କଲନି।
ଫେସବୁକରେ
ତେଣୁ ବହୁତ କଥା ହେଉଛି ତା ଭିତରେ ଅଛି। ଦୁଇ ଜଣ ଯାକ ବଢ଼ିଆ ଭାବରେ ଆକ୍ଟିଂ କଲେ। ସ୍ନେହାଂଶୀ ମୁଁ କହିବି ଯେ ସିଏ ହେଉଛି ଗଡ୍ ଗିଫ୍ଟେଡ୍, ମାନେ ତା ଭିତରେ କ୍ୱାଲିଟି ଅଛି। ତାର ବଡ଼ିର ରିଦିମ୍ ଏତେ ସଲିଡ୍, ମାନେ ଚାଲିବ କେମିତି, କେଉଁ ଜାଗାରେ କଥା କହିଲେ ଅନ୍ୟକୁ ଡିଷ୍ଟର୍ବ ହେବନି ଏବଂ ପଞ୍ଚଟା ଠିକ୍ ଜାଗାରେ ପହଞ୍ଚିବ, ଏତେ ବଢ଼ିଆ ଭାବରେ ତାର ହେଉଛି ଲୁକ୍ ପୋଜିସନ୍ ବି ଏତେ ସିଫ୍ଟିଂ କରୁଥାଏ। ମନେକର ସେ ଜାଣିଛି ଏଇ ଜାଗାରେ ହେଉଛି ଫୋନ୍ ରିଙ୍ଗଟା ଆସିବ, ସିଏ ଏମିତି ଉପରୁ ଅନେଇଥିଲା, ସାଙ୍ଗେ ସାଙ୍ଗେ ଫୋନ୍ ରିଙ୍ଗର ଯେଉଁ ସେଇ ସଟ୍ଟା ଯେତେବେଳେ ଆସିଲା ସେ ସାଙ୍ଗେ ସାଙ୍ଗେ ପକେଟକୁ ଏମିତି ଅନେଇଲା, ତାପରେ ହେଉଛି ଇଏ ଖୋଜିଲା। ତ ସେଇ ସମୟଟା ମାନେ ଏତେ, କାରଣ ଏତେ ବଡ଼ ଆକ୍ଟ ଭିତରେ ତୁମେ ସବୁ ପାର୍ଟ ଗୁଡ଼ାକ ପୁରା ମାଇନ୍ୟୁଟି ମାର୍କ କରିବା ହେଉଛି ଏତେ ଇଜି କଥା ନୁହେଁ। ସବୁ କଥା ପୁରା ଢୋକି ପକେଇଛି ସେ, ଏତେ କୁନି ବୟସରେ ଏତେ ଆକ୍ଟିଂକୁ ହଜମ କରିଦେଇଛି, ସେଇଟା ହେଉଛି ବିରାଟ ବଡ଼ କଥା, ପୁରା ପିଇ ଯାଇଛି।
ପିଇ ଦେଇଛି ବାଟିକି ପୁରା।
ଭବାନୀ, ତମର ପଞ୍ଚେସ୍ ଗୁଡ଼ାକ ବଢ଼ିଆ ଥିଲା, ତମ ଡାଇଲଗ୍ ମଡୁଲେସନ୍ ବଢ଼ିଆ, ତମର ଏକ୍ସପ୍ରେସନ୍ ବଢ଼ିଆ।
ଆଜ୍ଞା।
ତମେ ବିଶେଷ କ'ଣ କର, ତମେ ହଲିଯାଅ, ହଲିଯାଅ, ନହେଲେ କ୍ୟାମେରାର ମାନେ ଓଲଟା ଆଡ଼କୁ ପଳେଇ ଯାଅ। ହେଁ, ସେଗୁଡ଼ା ଧୀରେ ଧୀରେ ତମ ଡେଭଲପ୍ ହେଉଛି। ମୋତେ ଲାଗୁଛି ତମେ ଆଗକୁ ଆହୁରି ବଢ଼ିଆ ଭାବରେ କରିବ। All the best.
Thank you.
So thank you ଜଜେସ୍, ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ। ଏବେ ଟାଇମ୍ ବ୍ରଜ ଭାଇ, ଆପଣଙ୍କୁ କେମିତି ଲାଗିଲା ଏଇ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍ ବା ବ୍ଲାଇଣ୍ଡ ବାଲା ଆକ୍ଟ?
ତମର ଏ ଆକ୍ଟଟା ବହୁତ ଭଲ ଥିଲା ଏବଂ ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ଫେସବୁକ୍, ହ୍ୱାଟ୍ସଅପ୍, ତ ସେଥିରେ ସବୁ ଜିନିଷ ଅଛି, ଭଲ ଅଛି, ମନ୍ଦ ଅଛି। ଏବଂ ଏଇ ସବଜେକ୍ଟରେ ସେ ଯେମିତି ତା ପ୍ରେମିକାକୁ ପାଇବା ପାଇଁ ପ୍ରେମ ଅନ୍ଧ ହେଲା, ଏବଂ ସେଇ ଅନୁସାରେ ଆମର ସାନ ଛୁଆ ଯେଉଁ କହିଲା ଯେ ସିଏ ବି ସେଇ ଫେସବୁକ୍ରୁ ତା ମାଆର ଜନ୍ମଦିନ ତ ଦେଖିବାକୁ ପାଇଲା। ସବୁଠୁ ମୋତେ ମଜା ଲାଗିଲା ତାର ଏଣ୍ଟ୍ରି ଯେତେବେଳେ ନେଲା, ମୋତେ ଲାଗିଲା ଯେ ମୁଁ ସେ ଅଭିନୟଟା କରୁଛି, କାରଣ ମୋ ଷ୍ଟାଇଲରେ ସେ ଆରମ୍ଭ କଲା ଏବଂ ଯେତେବେଳେ ସିରିୟସ୍ ପାର୍ଟକୁ ଗଲା, ମୋ ଲାଇଫରେ ମୁଁ ସେତେବେଳେ ମାନେ ଯେତେବେଳେ ମୁଁ କରୁଥିଲି ସେ ପାର୍ଟକୁ ମୁଁ ଯାଇପାରିନଥିଲି। ତେଣୁ ଆଜି ଏତେ ଛୋଟ ପିଲାଟା, 6 ବର୍ଷର ପିଲାଟା ତ କମେଡ଼ି ସାଙ୍ଗରେ ସିରିୟସ୍କୁ ଏତେ ଭଲ ଭାବରେ କଲା ଯେ ମୁଁ ମାନେ ମୋ ନିଜ ଭିତରେ ମାନେ ମୁଁ ଭାରି ଇଏ ଫିଲ୍ କଲି ଯେ ମାନେ ନିଜକୁ ବେକାର ବୋଲି ଭାବିଲି। ତେଣୁ ଦୁଇ ଜଣ ଯାକ ବହୁତ ଭଲ କରିଛ। ତେଣୁ ସେ ଯେଉଁ ପିଲାଟି କଲା, ଗର୍ବର ସହିତ ମୁଁ କହିବି,
ସେ ଚୁଟି ଖସିଗଲାଣି।
କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତେ କହିବେ ଗେଡ଼ା, ମୁଁ ବି ଦିନେ ଗେଡ଼ା ବୋଲି ଅଫସୋସ କରିଥିଲି ଯେ ସତରେ କ'ଣ ଗେଡ଼ା ଲୋକ ଉପରକୁ ଯାଇପାରିବେ ନାହିଁ, କିନ୍ତୁ ଆଜି ତତେ ଦେଖି ମୋତେ ବହୁତ ଖୁସି ଲାଗୁଛି। ତେଣୁ ତାଙ୍କ ବାପା ମାଆଙ୍କୁ ମୁଁ ଏତିକି କହିବି, ବହୁତ ଅଭିନୟ ଅଛି ପିଲାଟି ଭିତରେ, ଭଗବାନ ତା ଭିତରେ ଅଭିନୟ ଖୁନ୍ଦି ଦେଇଛନ୍ତି। ପଢ଼ା କେମିତି କରୁଛି ମୁଁ ଜାଣିନାହିଁ, କିନ୍ତୁ ପଢ଼ା ସାଙ୍ଗରେ ଏଇ ଅଭିନୟ ପାଇଁ ତାକୁ ଯଦି ଆପଣମାନେ ଟିକେ ଉତ୍ସାହିତ କରିବେ, ତାହେଲେ ସେ ଦିନେ ନା ଦିନେ ଗୋଟେ ବଢ଼ିଆ ଆର୍ଟିଷ୍ଟ ହେଇବାହାରିବ। Not hero, not heroine, ବଢ଼ିଆ artist.
Artist.
Thank you Braja ଭାଇ।
Thank you so much judges for the inspiring words. ବର୍ତ୍ତମାନ ପଚାରିବା ଜଜେସ୍ ମାନଙ୍କର ସ୍କୋର କେତେ ଅଛି। ଦେବୁ ଭାଇ କେତେ ମାର୍କ ଦେବେ?
ଏଇଟା ମୋର ଭବାନୀ ଶଙ୍କର ପାଇଁ।
8.5।
8.5, 10।
10, 10 on 10. Oh my God.
Priya?
ଏଇଟା ଭବାନୀଙ୍କ ପାଇଁ, ଏଇଟା ସେ ଚୁଙ୍ଗୁଡ଼ି ପାଇଁ।
9, 10।
Sritam ଭାଇ?
ସ୍ନେହାଂଶୀଙ୍କ କମେଡ଼ି ପାଇଁ, ବର୍ଥଡେ ପାଇଁ 10,
Thank you so much.
Bhabani ପାଇଁ 9।
Okay, thank you so much.
Okay, so thank you judges. ଏବେ ମୁଁ ରିକ୍ୱେଷ୍ଟ କରିବି ବ୍ରଜ ଭାଇ, ଆପଣ ଆପଣଙ୍କ ସ୍କୋର ବି ମଧ୍ୟ ଦେଇଦିଅନ୍ତୁ।
ଶ୍ରେୟାଂଶୀଙ୍କ ପାଇଁ 1, 2, 3।
ତ ଇଏ ଥିଲା ସାଇରନ୍ ସାଭଲନ୍ ତରଫରୁ ସ୍ନେହାଂଶୀଙ୍କ ପାଇଁ, କାହିଁକି ନା ଏଇ ରାଉଣ୍ଡର ସବୁଠୁ ପାୱାରଫୁଲ ପରଫର୍ମାନ୍ସ ଥିଲା ସ୍ନେହାଂଶୀର। କଂଗ୍ରାଚୁଲେସନ।
ସ୍ନେହାଂଶୀ ଖୁସି ଏବେ ବୁଝିପାରିଲ? ଓକେ, ଚଲ ତମ ମାମାଙ୍କୁ ଆଜି ପଚାରିବା। ଇଏ ମାମାଙ୍କର କ'ଣ ହେବେ?
ବଡ଼ ମା।
ବଡ଼ ମା ହେବେ। ଆଚ୍ଛା ମ୍ୟାଡ଼ାମ ନମସ୍କାର। ତ ଆପଣଙ୍କୁ କେମିତି ଲାଗିଲା ସ୍ନେହାଂଶୀଙ୍କୁ ଦେଖିଲେ ଏତେ ସୁନ୍ଦର ପରଫର୍ମାନ୍ସ, ଆମ ଜଜେସ୍ ମାନେ ଏତେ ବଢ଼ିଆ ତାରିଫ କଲେ ଆଣ୍ଡ ସ୍କୋର ବି ବୋଧେ ହାଇଏଷ୍ଟ ସ୍କୋର ମିଳିଛି?
ଫାଷ୍ଟ ତ ବହୁତ କ୍ୟୁଟ୍ ଲାଗୁଛି।
ଚୁଟିରେ ନା ବିନା ଚୁଟିରେ?
ନାଇଁ, ଚୁଟିରେ ତ ଫାଷ୍ଟ ଟାଇମ୍ ବି ଦେଖୁଛି ଏବେ ଗେଟଅପ୍ରେ, ଆଉ ବହୁତ ଭଲ କଲା ଛୋଟ ପିଲାଟା।
ଭଲ କରିଛି ତ?
ହଁ, ବହୁତ ବଢ଼ିଆ କରିଛି।
ଓକେ, ସବୁ ଟାଇମ୍ରେ ସେ ଯେତେ ପର୍ଯ୍ୟନ୍ତ ଏଇଠି ଅଛି ଆପଣ ସବୁ ଟାଇମ୍ ଏମିତି ଆସିକି ତାକୁ କମ୍ପ୍ଲିମେଣ୍ଟ ଦେଇକି ଯିବେ। Thank you.
Thank you so much. ତ ତମ ସହିତ ମ୍ୟାଡ଼ାମ ନମସ୍କାର,
ମାମା।
ନମସ୍କାର।
କ'ଣ କହିବେ?
ଯାହା କଲା ଭଲ ଲାଗିଲା ଆଉ।
ଭଲ ଲାଗିଲା ତ? Thank you so much.
ତମ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବଢ଼ିଆ ହସେଇଲ, ଖୁସି କରେଇଲ, ନିଜ ନିଜ ଜାଗାକୁ ପଳେଇ ଯାଅ। ୱେଲ୍, ଆପଣ ଏମିତି ଦେଖୁଛନ୍ତି ନା ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ପରେ ଏବେ ନେକ୍ସଟ ଆକ୍ଟ ବି ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ଅଛି ଫ୍ରେଣ୍ଡସିପ୍କୁ ନେଇକି, କାହିଁକି ନା ଲାଇଫ୍ରେ ଫ୍ରେଣ୍ଡ ବିନା ମୋତେ ଲାଗେ ଲାଇଫଟା ପୁରା କମ୍ପ୍ଲିଟଲି ହେଲ୍। ସୋ ନିହାତି ଗୋଟେ ଫ୍ରେଣ୍ଡ ରହିବା ଦରକାର ଆଣ୍ଡ ସେତିକି ଟ୍ରୁ ଫ୍ରେଣ୍ଡ ହେବା ଦରକାର। ସୋ ଫ୍ରେଣ୍ଡସିପ୍ ବିଷୟରେ ଡିସ୍କସ୍ କରିବା ପାଇଁ, ଫ୍ରେଣ୍ଡସିପ୍ ବିଷୟରେ ଆହୁରି ଅଧିକ କିଛି ଜଣାଇବା ପାଇଁ ଆମ କଣ୍ଟେଷ୍ଟାଣ୍ଟ ମାନେ ଆମ ଡ୍ରାମେବାଜ ମାନେ ଏବେ ଏଇ ମଞ୍ଚକୁ ଆସିବେ।
ତ ଫ୍ରେଣ୍ଡସିପ୍ ବିଷୟରେ କହିବା ପାଇଁ ଆସୁଛନ୍ତି ଶୁଭଲକ୍ଷ୍ମୀଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ, because a true friend is always more than blood relation.
ହଉ, ଆଜି ଯେତିକି ଅଛି ସେତିକିରେ କାମ ଚଳେଇଦବା।
ସଙ୍ଗାତ, ଏ ସଙ୍ଗାତ, ସଙ୍ଗାତ।
ଏ ମୋ ସଙ୍ଗାତ ଡାକୁଛନ୍ତି ନା କଣ? ଆରେ ହେଇ ତ ମୋ ସଙ୍ଗାତ ଆସିଲେଣି। ସତରେ ସଙ୍ଗାତ, ତମର ବହୁତ ବର୍ଷ ଆୟୁଷ। ମୁଁ ଏଇନା ତମ କଥା ଭାବୁଥିଲି।
ହଇଓ ସଙ୍ଗାତ, ତମର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ, ତମେ ଦଉଥିବ ମୁଁ ଖାଉଥିବି, ଦୋସ୍ତିଟା ଜମି ଯାଉ।
ଆରେ ତୁ ଖାଇଲେ ମାଡ଼, ମୁଁ କରିବି କୁସ୍ତି। ଏଇଟା ତୋର ମୋର, ତୋର ମୋର, ତୋର ମୋର, ଏଇଟା ତୋର ମୋର ଦୋସ୍ତି।
ସତରେ ସଙ୍ଗାତ, ଯୋଉ ଦିନଠୁ ତମ ହାତରୁ କୋଳି ଖାଉଛି, ଯିଏ ଦେଖୁଛି ସିଏ କହୁଛି ମୋ ଚେହେରାଟା ପୁରା ଚିକଣ ହେଇଗଲାଣି।
ହଁ,
ଆଉ ତମ ସଙ୍ଗାତୁଣୀ କଣ କହୁଥିଲେ ଜାଣିଛ?
ମାନେ ମୋ ବିଷୟରେ କହୁଥିଲେ କି?
ନାଇଁ ମ, କହୁଥିଲେ ମୁଁ କୁଆଡ଼େ ହିରୋ ଭଳିଆ ଦେଖାଯାଉଛି। ଆଉ ଗାଇଲେ, ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି। ଏ ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡି, ରେଡି ରେଡି ତୁ ରେଡି ମୁଁ ବି ରେଡି। ଏଇ ଦୁନିଆ ଯଦି ପଚାରେ ତୁ କଣ ଦବୁ ତୋର।
ଆରେ ଧେତ୍, ମୁଁ ଭାବୁଥିଲି ଯେ ମୋ ବିଷୟରେ ପଚାରୁଥିଲେ ବୋଲି।
ରହ ସଙ୍ଗାତ, ମୁଁ ଟପିକ ଆଡ଼େ ଯାଉଛି, ଏତେ ବ୍ୟସ୍ତ କଣ ପାଇଁ? ତମ ସଙ୍ଗାତୁଣୀ ପଚାରୁଥିଲେ ଯେ ତମ ମାଙ୍କଡ଼ ସଙ୍ଗାତ ଡେଲି ଡେଲି ମିଠା ମିଠା ଜାମୁକୋଳି ଖାଉଛନ୍ତି, ମାନେ ସିଏ ବି ତ ତାହେଲେ ଶ୍ରୀତମ ଦାସଙ୍କ ଭଳିଆ ଝଡ଼ା ହିରୋ ଦେଖାଯାଉଥିବେ।
ହଁ ହଁ ହଁ, ବିଦ୍ୟାରାଣ, ସେ ଏଇଆ କହୁଥିଲା?
କଳାପଟ ରାଣ ସଙ୍ଗାତ, ତମ ସଙ୍ଗାତୁଣୀ ତମକୁ ଟିକେ ଦେଖିବା ପାଇଁ ଘରକୁ ଡାକିଛନ୍ତି, ଚାଲୁନ ଟିକେ ଘର ଆଡ଼େ ବୁଲି ଦେଇ ଆସିବା।
ହଁ, ଦେଖ ସଙ୍ଗାତ, ତମେ ହଉଛ ନେଭାଲ ଡିପାର୍ଟମେଣ୍ଟ ଜଳପଥ ବାଲା, ଆଉ ମୁଁ ହଉଛି ସ୍ଥଳପଥରେ ଡିଆଁ ଡେଇଁ ଗଲା ବାଲା। ମୁଁ କେମିତି ତମ ଘରକୁ ଯିବି କହିଲ?
ଓହୋ ସଙ୍ଗାତ, ତମେ ବୋଧେ ଆଜି ଆମ ବନ୍ଧୁତାକୁ ଚିହ୍ନି ପାରିଲନି। ତମେ ଖାଲି ଥରେ ହଁ କହିଦିଅ, ମୁଁ ମୋ ପିଠିରେ ବସେଇ ଜାହାଜ ଭଳିଆ ନେଇ ଘରେ ପହଞ୍ଚେଇ ଦେବି, ଆଉ ନଦୀ ସାରା ସବୁଆଡ଼େ ବୁଲେଇ ଦେବି।
ତମେ ସତ କହୁଛ ସଙ୍ଗାତ? ସଙ୍ଗାତୁଣୀଙ୍କୁ ଦେଖିବା ପାଇଁ ମୋର ବି ଭାରି ଇଚ୍ଛା ହଉଛି, ହେଲେ ଗୋଟେ ମିନିଟ ଅପେକ୍ଷା କର।
ଅପେକ୍ଷା କଣ ହେଲା କି?
ଆରେ ପ୍ରଥମ ଥର ପାଇଁ ମୋ ସଙ୍ଗାତୁଣୀଙ୍କ ଘରକୁ ଯାଉଛି, ଖାଲି ହାତରେ ଯିବି ନା କଣ? ମୋ ସଙ୍ଗାତୁଣୀଙ୍କ ପାଇଁ ମିଠା ମିଠା ଜାମୁ କୋଳି ନେଇକି ଯିବି ନା।
ହଉ ହଉ, ଠିକ ଅଛି, ଜଲ୍ଦି ଆସ।
ହଉ, ମୁଁ ଆଣୁଛି।
ହଁ ଯା। ସଙ୍ଗାତ ଜଲ୍ଦି ଆସ,
ଯାଉଛି ଯାଉଛି। ହଉ ଚାଲ ଯିବା।
ମୋ ପିଠିରେ ବସ।
ପକେଇବନି, ମୁଁ ପହଁରା ଜାଣିନି।
ବୁଝିଲ ସଙ୍ଗାତ, ମୁଁ ମିତ୍ର ଦ୍ରୋହୀ ନୁହେଁ, ତମେ ପରା ମୋର ବେଷ୍ଟ ଫ୍ରେଣ୍ଡ। ଚାଲ ଯିବା।
ହଁ ଚାଲ।
आज ब्लू है पानी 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 और दिन भी सानी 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 सानी। आ जाओ ऑन the beach यार, फोटो मेरी खींच, टूटी किस्मत होगी तेरी कर तूने ये बात न मानी।
ସଙ୍ଗାତ, ଟିକେ ଧୀରେ ଧୀରେ ଗିୟର ପକାଅ, ଟିକେ ସ୍ପିଡ କଣ୍ଟ୍ରୋଲ କର।
କଣ ହେଲା, ସ୍ପିଡ କଣ୍ଟ୍ରୋଲ କରିବି?
ହଁ,
ଜୀବନକୁ ଏତେ ଡର?
ତମେ ବୋଧହୁଏ ଜାଣିନ ମୁଁ ତମକୁ ଘରକୁ କ'ଣ ପାଇଁ ଡାକିଛି।
କଣ ପାଇଁ?
ତମ ସଙ୍ଗାତୁଣୀ କହିଲେ ଯେ ତମ ମାଙ୍କଡ଼ ସଙ୍ଗାତ ଡେଲି ଡେଲି ମିଠା ମିଠା ଜାମୁକୋଳି ଖାଉଛନ୍ତି, ମାନେ ତା କଲିଜାଟା କେତେ ମିଠା ହେଇନଥିବ।
ହଁ ହଁ,
ତମ କଲିଜାକୁ ଫ୍ରାଏ କରି ଖାଇବା ପାଇଁ ପରା ତମ ସଙ୍ଗାତୁଣୀ ଘରକୁ ଡାକିଛି।
ହେ ଭଗବାନ, ହେ ଭଗବାନ।
ଓହୋ,
ଆଇଆ ସଙ୍ଗାତ, ଏଇଠି ବ୍ରେକ୍ ଦିଅ।
ବ୍ରେକ୍ ଦେବି? ବ୍ରେକ୍ କାହିଁକି ଦେବି? ମରଣ କାଳେ ନିଦ ଗଲେ ଯମକି ଛାଡ଼ିଦବ ଭଲେ।
ଜୀବନକୁ ମୋର ଭୟ ନାହିଁ ସଙ୍ଗାତ। ଯଦି ମୋ ସଙ୍ଗାତୁଣି ଇଚ୍ଛା କରୁଛନ୍ତି ଯେ ମୋ କଲିଜାଟାକୁ ଫ୍ରାଏ କରିକି ଖାଇବେ ବୋଲି, ତାହେଲେ ସେଇ କଥା ତମେ ମତେ କୂଳରୁ କହିଲନି। ମୁଁ ତମ କଲିଜାଟାକୁ ଗଛ କରରେ ଛାଡ଼ି ଦେଇ ଆସିଛି।
ମାନେ ତମେ ଏବେ ତମ ପାଖରେ କଲିଜା ରଖିନ?
ନା, ସେଟା ତ ଗଛ କରରେ ଅଛି। ତମେ ଜମା ଚିନ୍ତା କରନି, ମୁଁ ଏଇ ଗଲି ଆଉ ଏଇ ଆସିଲି। ଟିକେ ସେଇ ସ୍ଥଳ ଭାଗ ଆଡ଼କୁ ନଉନ, ମୁଁ ଗଛ ଉପରକୁ ଉଠିଯିବି, କଲିଜା ଆଣିବି, ଖାଇବା।
ହଁ, ଚାଲ ଚାଲ। ହୁଁ, ଚାଲ
ଆଉ ଟିକେ ସେଇ ଗଛ ପାଖକୁ ନେଲ। ହଁ, ଓହୋ,
ଜଲ୍ଦି ଆସ, ପୁଣି ତମ ସଙ୍ଗାତୁଣୀ ଅପେକ୍ଷା କରିଥିବ କଲିଜା ଖାଇବା ପାଇଁ। ଜଲ୍ଦି ଆସ।
ଆରେ ମୂର୍ଖ କୁମ୍ଭୀର, ତୁ ଏତେ ମୂର୍ଖ, ଦେହ ଗୋଟେ ଜାଗାରେ ଆଉ କଲିଜା ଆଉ ଗୋଟେ ଜାଗାରେ, ଏଇଟା କଣ କେବେ ସମ୍ଭବ? ଆରେ ତୁ କାହୁଁ ବୁଝିବୁ ରେ ମୂର୍ଖ, ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ସମ୍ପର୍କ ହଉଛି ବନ୍ଧୁତା।
ଏ
ଛୋଟ ମଙ୍କି।
ମତେ ଆଗ କୁହ କି କୋଉ ମାଙ୍କଡ଼ ଏମିତି ଲିପଷ୍ଟିକ୍ ଲଗେଇକି ଆସିଥାଏ?
ଲିପଷ୍ଟିକ୍ ତା ସାଙ୍ଗରେ ସ୍ପେ, କେତେ ସୁନ୍ଦର। ତାପରେ କଲିଜା କୋଉଠି ଗୋଟେ ଜାଗାରେ, ମଣିଷ ଗୋଟେ ଜାଗାରେ, ନାଇଁ? କି ଚାଲାକ! ଅବଶ୍ୟ ତମ ଭଳିଆ ଝିଅ ହିଁ ଚାଲାକ ହେଇପାରିବ ଯିଏ ଷ୍ଟେଜରେ ସୁସୁ କରିଛି।
ଓକେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ବି ବ୍ଲୁ ହେ ପାନି ପାନି ଗୀତ ବାଜୁଥିଲା, ଗୋଟେ ପିଲାଟେ, ମୁଁ ଜାଣିନି ଏମାନଙ୍କ ଆକ୍ଟ କିଏ ଦେଖୁଥିଲା, କିନ୍ତୁ ମୁଁ ଆଙ୍କ ଉପରେ ଫୋକସଟା ପଳେଇଲା ମୋତେ ତା ନାଚ ଆଡ଼କୁ। କି ନାଚ! ଆଚ୍ଛା, କେମିତି ନାଚୁଥିଲା? ଆଉ ଥରେ ମ୍ୟୁଜିକ୍ ବାଜିବ, କେହି ନାଚିବନି, ସେ ଏକୁଟିଆ ନାଚିବ, ଜଜେସ୍ ଦେଖିବେ।
ମାନେ this is called Batra dance. ଯୋଉ ବାରାତରେ ବି ଆଠୁ ଆହୁରି ବୋଧେ ଭଲ ନାଚନ୍ତି। ମାନେ ଡାନ୍ସ ତ ଏମିତି କେଉଁଝରରେ ଡାନ୍ସ କରନ୍ତି କି ନାହିଁ? ନାଚନ୍ତି।
ଓକେ, ତା ନାଚ ପାଇଁ ତା ଷ୍ଟାଇଲରେ ସମସ୍ତେ ଗୋଟେ ତାଳି ମାରିବା। 1, 2, 3।
ସୋ ଦେଖିବା ଆମ ଜଜେସ୍ ମାନଙ୍କୁ କେତେ ବଢିଆ ଲାଗିଛି ଆକ୍ଟ। ପ୍ରଥମେ ଶ୍ରୀତମ ଭାଇଙ୍କୁ ପଚାରିବା, ଯାହାର ତାଳି ଆକ୍ଚୁଆଲି ଆମର ଏଇ କାନ ପର୍ଯ୍ୟନ୍ତ ଏଠି ପଳେଇ ଆସୁଥିଲା।
ଶୁଭଲକ୍ଷ୍ମୀ, ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ ଯାକ ବଢ଼ିଆ ଭାବରେ ଏଇ ଆକ୍ଟଟାକୁ କଲେ। ଏଇ ଯେଉଁ ଷ୍ଟୋରିଟାକୁ ଆମେ ଛୋଟବେଳୁ ପଢ଼ି ଆସିଛୁ, ସବୁବେଳେ ଜାଣିଛୁ ଏସବୁ ଷ୍ଟୋରିଟାର କଥାବସ୍ତୁ, ତେଣୁ ବଢ଼ିଆ ଭାବରେ କଲେ। ଆଉ କୁମ୍ଭୀର ହିସାବରେ ଇଏ ବଢ଼ିଆ ଭାବରେ ପୁରା ଚାରିକଡ଼ ଯାକ ପୁରା ହାମୁଡ଼ି ହାମୁଡ଼ି ପୁରା ପେଟେଇ ପେଟେଇ ଚାଲିବାଟା ଏତେ ଇଜି ନୁହେଁ। ତା ଭିତରେ ପୁଣି ଡାଇଲଗ୍ କହିବା, ସେଥିରେ ମୁଭମେଣ୍ଟ କରିବା, ବହୁତ ଭଲ ଲାଗିଲା। ଦୁଇ ଜଣ ଦୁଇ ଜଣଙ୍କୁ ବଢ଼ିଆ ଭାବରେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କଲେ ଆଉ ଆକ୍ଟଟା ବହୁତ ଭଲ ଲାଗିଲା। All the best.
Thank you so much.
Thank you sir.
Priya.
ବହୁତ ହି କ୍ୟୁଟ୍ ଆକ୍ଟ। ପିଲାବେଳେ ଆକ୍ଚୁଆଲି ଏଇଟା ମୋର ଫେଭରେଟ୍ ଷ୍ଟୋରି ଥିଲା, ସବୁବେଳେ ମୁଁ ବହିରେ ପଢ଼ୁଥିଲି ଆଣ୍ଡ ଆଜି ମୋତେ ଲାଗିଲା କି ଗୋଟେ ଲିଟରାଲି ଗୋଟେ କାର୍ଟୁନ୍ ଚ୍ୟାନେଲରେ ମୁଁ ଦେଖୁଛି କୁମ୍ଭୀର ଆଉ
ମାଙ୍କଡ଼ କାହାଣୀ।
ମାଙ୍କଡ଼।
ମାଙ୍କଡ଼ର ଫ୍ରେଣ୍ଡସିପ୍ ଆଣ୍ଡ ଅଲ୍। ଆଣ୍ଡ ମାଙ୍କଡ଼ ଆକ୍ଚୁଆଲି ମୋତେ ଜେନୁଇନଲି ମାଙ୍କଡ଼ ଭଳିଆ ଲାଗୁଥିଲା ଆଣ୍ଡ କୁମ୍ଭୀର ବହୁତ କଷ୍ଟ ଆକ୍ଚୁଆଲି ତଳେ ଶୋଇକି ଘୋଷାଡ଼ି ଘୋଷାଡ଼ି ହେଇକି ଚାଲି ଚାଲିକି ବୁଲି ବୁଲିକି ପୁରା ଆକ୍ଟ କରିବା, ପିଠିରେ ବସିକି ବହୁତ କଷ୍ଟ ଥିଲା, ବଟ୍ ଷ୍ଟିଲ୍ ସେ କେତେ ବଢ଼ିଆ ବାଲାନ୍ସ କଲା, ତଳେ ଶୋଇଲା ବି, ଘୋଷାଡ଼ି ହେଲା ବି, ଡାଇଲଗ୍ ବି ସବୁ କହିଲା, ପୁରା ଆକ୍ଟକୁ କମ୍ପ୍ଲିଟ୍ କଲା। ସୋ ଓଭରଅଲ୍ ଗୋଟେ ବଢ଼ିଆ କ୍ୟୁଟ୍ ଆକ୍ଟ ଥିଲା, very nice.
Thank you ma'am.
Thank you so much.
Thank you Priya. Debu ଭାଇ।
ସତରେ ତମେ ଦୁଇ ଜଣ ଯାକ ମାଙ୍କଡ଼ କୁମ୍ଭୀର ଭଳିଆ ଦେଖାଯାଉଛ।
Thank you sir.
ଆଉ ଏ ଯେଉଁ ତମେ ଅଭିନୟ କଲ, ଡାଇଲଗ୍ କହିଲ ବି, ଯାହା ଆକ୍ଟିଂ ବି କଲ, କିଛି ସହଜ କଥା ନୁହଁ। ଛୋଟ କାହାଣୀ, ଅଭିନୟ ବହୁତ କଷ୍ଟ। ତମେ ବହୁତ କଷ୍ଟ କରି ଅଭିନୟ କରୁଛ ଦୁଇ ଜଣ ଯାକ।
ମାଙ୍କଡ଼କୁ ମାଙ୍କଡ଼, କୁମ୍ଭୀରକୁ କୁମ୍ଭୀର, ଦୁଇ ଜଣ ଯାକ କେହି କାହାକୁ କମ୍ ନୁହଁ।
Thank you sir.
Thank you, thank you so much.
Thank you ଜଜେସ୍।
ବର୍ତ୍ତମାନ ବ୍ରଜ ଭାଇଙ୍କୁ ପଚାରିବା, ଏ ଯୋଉ ପୁରୁଣା କାହାଣୀ ଆମର କେମିତି ଲାଗିଲା ଆପଣଙ୍କୁ?
ପୁରୁଣା ହେଲେ ବି ଏ କାହାଣୀ ଯୁଗ ଯୁଗ ଧରି ରହିବ ଏବଂ ଇଏ କେବେ ପୁରୁଣା ବୋଲି କହିହେବ ନାହିଁ, କାରଣ ମଣିଷ ସଦାବେଳେ ହେଉଛି ସ୍ୱାର୍ଥପର ଏବଂ ସ୍ୱାର୍ଥ ପାଇଁ ସବୁକିଛି କରିଥାଏ। କିନ୍ତୁ ଆଜି ଏଇ ଯେଉଁ କାହାଣୀ ଏ ଦୁଇ ଜଣ ପରିବେଷଣ କଲେ, କୁମ୍ଭୀର ଯେଉଁ ହେଇକି ଏବଂ ସେ ଯେଉଁ ମେଣ୍ଟେନ୍ କଲା, ସେ ଯେଉଁ ପେଟେଇ ପେଟେଇ ପହଁରିକି ଯିବା ଏବଂ ପହଁରିକି ଆସିବା ଏବଂ ତା ସାଙ୍ଗରେ ମାଙ୍କଡ଼ ତାକୁ ସହଯୋଗ କରି ତାର ଯେଉଁ ଭଏସ୍ରେ ସେ ଯେଉଁ ମାଙ୍କଡ଼ର ଯେମିତି ମୋତେ ଲାଗିଲା ଯେ ଯେମିତି ମାଙ୍କଡ଼ ଯେମିତି କଥା କୁହେ, ଇଏ ହେଇକି ଚେଇଁ ଚେଇଁ ହେଇକି ଏକ୍ଜାକ୍ଟ ସିଏ ସେମିତି କହୁଥିଲା। ଦୁଇ ଜଣଙ୍କ ଆକ୍ଟ ବହୁତ ଭଲ ଲାଗିଲା ଏବଂ ଦୁଇ ଜଣ ଯାକ ବହୁତ ଭଲ ବି କରିଥିଲେ।
Thank you sir.
Thank you, thank you so much.
Thank you Braja ଭାଇ। ସୋ ଏତେ ସୁନ୍ଦର ଷ୍ଟୋରିକୁ ପୁରା ରିଆଲିଟିରେ ଆମ ସାମ୍ନାକୁ ନେଇ ଆସିଥିବା କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ କେତେ ବଢ଼ିଆ ମାର୍କ ଅଛି ଆମେ ଦେଖିବା। ପ୍ରଥମେ ଷ୍ଟାର୍ଟ କରିବା ଆମର ଜଜେସ୍ ଦେବୁ ଭାଇଙ୍କ ପାଖରୁ ଆରମ୍ଭ କରିବୁ।
ଏଇଟା ମୋର ଶୁଭଲକ୍ଷ୍ମୀ ପାଇଁ, ଏଇଟା ମୋର ବର୍ଷା ପ୍ରିୟଦର୍ଶିନୀ ପାଇଁ।
Thank you sir.
9 Both.
9 in 9।
Thank you ma'am.
Thank you. 9, Wow.
Thank you.
Okay, ତିନି ଜଣ ଯାକ 9 9 9 ଦେଇ ଦେଇଛନ୍ତି ଦି ଜଣକୁ। ବର୍ତ୍ତମାନ ବ୍ରଜ ଭାଇ ବି ନିଜର ସିକ୍ରେଟ ମାର୍କ ଦେଇ ଦେଇଛନ୍ତି। ବର୍ତ୍ତମାନ ଯାଇକି କୁମ୍ଭୀର ମାଙ୍କଡ଼ ସାଙ୍ଗ ହେଇକି ଜାମୁକୋଳି ଖାଅ, ଯାଅ।
ତ ଏତେ ସୁନ୍ଦର ଆକ୍ଟ ଆପଣ ଦେଖୁଛନ୍ତି, ଯେମିତିକି ଆମ ଡ୍ରାମେବାଜ ମାନେ ତାଙ୍କର ଷ୍ଟୋରି ମାଧ୍ୟମରେ କିଛି କିଛି ଆପଣଙ୍କୁ ସୋସିଆଲ ମେସେଜ ଦେଉଛନ୍ତି, ଆଉ କିଛି କିଛି ପୁରୁଣା ଷ୍ଟୋରିକୁ ରିଫ୍ରେଶ କରିଦେଉଛନ୍ତି ତାଙ୍କ ଆକ୍ଟ ମାଧ୍ୟମରେ। ସୋ ନେକ୍ସଟ ଆକ୍ଟ କରିବା ପାଇଁ ଆସୁଛନ୍ତି ଟିମ୍ ପଟାଖା। ସୋ ଏତେ ସୁନ୍ଦର ଷ୍ଟୋରିକୁ ନେଇକି ଏବେ ଆସିବେ, ଆମ ସମସ୍ତଙ୍କୁ ବହୁତ କିଛି ନଲେଜ ଦେବେ।
ୟେସ୍, ଯୋଉଟାକି ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ଛୋଟବେଳୁ ଶିଖାଯାଏ, ମାନେ ଆତ୍ମନିର୍ଭରଶୀଳ, ତ ତାକୁ ନେଇକି ଆସୁଛନ୍ତି ଟିମ୍ ପଟାଖାରୁ ଭୂମିକା ଦାସ, ସ୍ମୃତିରେଖା ମିଶ୍ର ଏବଂ ସପୋର୍ଟିଂରେ ଅଛନ୍ତି ଜ୍ୟୋତି ଆଦିତ୍ୟ। Please welcome.
ଓଫ, ଆସିକି 10ଟା ବାଜିଲାଣି, ଗୋଟେ ବି ଟାଉନ ବସ୍ ଦେଖା ନାହିଁ। କି ବେଳାରେ ମଣିଷ ଆଜି ଘରୁ ବାହାରିଲା, ନା ଗୋଟେ ଟାଉନ ବସ୍ ଅଛି ନା ଗୋଟେ ଅଟୋ ବି ଦେଖାଯାଉଛି। ହ୍ୟାଲୋ, ହଁ ରାଜୀବ, ମୁଁ ଆମ ଘର ପାଖ ବସ୍ ଷ୍ଟପ୍ରେ ୱେଟ୍ କରିଛି। ଗୋଟେ ବି ଟାଉନ ବସ୍ କି ଅଟୋ ଦେଖା ନାହିଁ, ସବୁ ମରିଗଲେଣି ବୋଧେ। ଆରେ don't worry ୟାର, କିଛି ଗୋଟେ ଲିଫ୍ଟ ମିଳିଗଲେ ମୁଁ ତୋ ପାଖରେ 10 ମିନିଟ୍ ଭିତରେ ପହଞ୍ଚିବି। ଏ ରୋଜି, ଟିକେ ଫୋନଟା ରଖିଲୁ କିଲୁ, ଗୋଟେ ଅଟୋ ଆସୁଛି ନା କ'ଣ? Auto, auto, auto. ହରେ, ତୁ କାଲାଟା କିରେ? ସେତେବେଳେ ଡାକୁଛି, ଏତେ ସ୍ପିଡରେ କ'ଣ ପଳଉଥିଲୁ?
ଆପଣ ଡାକିଲେ ଅଟୋ ଅଟୋ, ମୁଁ କ'ଣ ଅଟୋ ନା ଅଟୋର କାନ ଅଛି? ଆପଣ ଯଦି ଡାକିଥାନ୍ତେ ଏ ଅଟୋ ବାଲା, ତାହେଲେ କ'ଣ ମୁଁ ଶୁଣି ନଥାନ୍ତି?
ହଉ ଶୁଣ, ତୁ ଏତେ ରଙ୍ଗ ଦେଖାନି, ବାଦାମ ବାଡ଼ି ଯିବୁ?
ଯିବି ମ୍ୟାଡ଼ାମ, କିନ୍ତୁ 20 ଟଙ୍କା ଭଡ଼ା।
କ'ଣ ହେଲା? ମୁଁ ଡେଲି 10 ଟଙ୍କା ଦେଇ ଯାଉଛି, ଆଉ ତୁ କ'ଣ ଭାବିଲୁ ମୁଁ କୋଉ ଗାଁରୁ ଆସିଛି? ଆରେ ଖୋଦେଇ ସାହିର ଝିଅ, 10 ଟଙ୍କା ଦେଲେ କେତେ ଅଟୋ ଆସି ଆଣ୍ଠେଇବେ।
ମ୍ୟାଡ଼ାମ, ଆଜିକାଲି ତେଲ ରେଟ୍ ଯାହା ହେଲାଣି, ଆପଣ ଭାବି ପାରିବେନି ଏ ଅଟୋ ଚଲେଇବା କେତେ କଷ୍ଟ ହେଉଛି।
ଠିକ ଅଛି, ତୁ ନ ଯା।
ଆପଣଙ୍କ ଇଚ୍ଛା ମ୍ୟାଡ଼ାମ, ଆପଣ ଗଲେ ଯିବେ, ନ ଗଲେ ନାହିଁ। ଏଇ ଚାଲ ଏଠୁ, ଚାଲିଲା ଭିକ ମାଗିବାକୁ। ଦେବୀ ବାଡ଼ି ଜାଣିଛୁ ନା? ଚାଲ ଚାଲ। ମ୍ୟାଡ଼ାମ, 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 ଆଗ ଭିକ ଫିକ କିଛି ଦିଅନ୍ତୁନି, ପକ୍କା ଡରଟା ଅଛି।
ତୁ ତୋ କାମ କର, ମୋ କାମରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ।
ଭଲ କଲେ ଆଜିକାଲି ଲୋକଙ୍କୁ ମଦ ହଉଛି।
ନେ 10 ଟଙ୍କା ନେ।
ଦାତାର ତ ମନ, ତମର କାଇଁ ଠିଆ ଠିଆ କୀର୍ତ୍ତନ?
ଏଇ ଚାଲ ଏଠୁ, ଚାଲ। ମ୍ୟାଡ଼ାମ, ଆପଣ ଏମାନଙ୍କୁ ଭିକ ଦେଇ ବହୁତ ବଡ଼ ଭୁଲ କରୁଛନ୍ତି।
ଏମାନେ ଗରିବ ଲୋକ, ଏମାନଙ୍କୁ ଦାନ କଲେ ମହାପୁଣ୍ୟ।
ମହାପୁଣ୍ୟ ନୁହେଁ ମ୍ୟାଡ଼ାମ, ମହାପାପ।
ତୁ ଚକୁଳି ଖାଇବା ଲୋକ, ବିନ୍ଧ ଗଣିବା ତୋର କିଛି ଦରକାର ନାହିଁ। ବାଦାମ ବାଡ଼ି ଯିବାର ଅଛି ତ ଚାଲ।
ଯିବି ମ୍ୟାଡ଼ାମ, କିନ୍ତୁ 30 ଟଙ୍କା ଭଡ଼ା।
କଣ ହେଲା? କେଡ଼େ ଡହରଟା କିରେ ତୁ? ଏବେ କହୁଥିଲେ 20 ଟଙ୍କା ନବୁ ବୋଲି, ସାଙ୍ଗେ ସାଙ୍ଗେ ତୋର 10 ଟଙ୍କା ପଡ଼ିଗଲା।
ମ୍ୟାଡ଼ାମ, 20 ଟଙ୍କା ତ ମୋ ଭଡ଼ା, ଆଉ 10 ଟଙ୍କା ମୋ ଭିକ।
ଆଚ୍ଛା, ହଇରେ, ଏଇନା ତ ବଡ଼ ବଡ଼ ଭାଷଣ ମାରୁଥିଲୁ, ପୁଣି ନିଜେ ରୋଜଗାର କରି ଭିକ ମାଗୁଛୁ।
ମ୍ୟାଡାମ, ଛୋଟବେଳୁ ପୋଲିଓରେ ମୋର ଗୋଟେ ଗୋଡ଼ ଚାଲିଯାଇଛି। ଘରେ ଗୋଟେ ବିଧବା ମା, ତାକୁ ପୁଣି କ୍ୟାନ୍ସର। ଅଟୋ ଚଲେଇ ଯାହା ପାଉଛି ତାର ଔଷଧ ଖର୍ଚ୍ଚ ତୁଲଉଛି ଆଉ ପୂରଣ କରୁଛି ତାର ଶେଷ ଇଚ୍ଛା। ହେଲେ ମ୍ୟାଡାମ, ଆପଣ ଯାହାକୁ ଭିକ ଦେଲେ ତାର ଆଖି, କାନ, ନାକ, ଗୋଡ଼ ସବୁ କିଛି ଅଛି। ସେ ଚାହିଁଲେ ଗୋଟେ ରୋଜଗାର କରି ଖାଇପାରିବ ନା ନାହିଁ? କୁହନ୍ତୁ ମ୍ୟାଡାମ, ଚୁପ୍ କାହିଁକି ରହିଲେ? କୁହନ୍ତୁ, ଉତ୍ତର ଦିଅନ୍ତୁ।
ତମେ ଆଜି ମୋ ଆଖି ଖୋଲି ଦେଇଛ। ତମ ଭଳିଆ ଆତ୍ମନିର୍ଭରଶୀଳ ବ୍ୟକ୍ତିକୁ ମୁଁ ସାଲ୍ୟୁଟ୍ କରୁଛି। ତମ ଭଳି ଚିନ୍ତାଧାରା, ଧୈର୍ଯ୍ୟ ଓ ସାହସ ଯଦି ସବୁ ମଣିଷର ଥାଆନ୍ତା, ତାହେଲେ ଭିକ୍ଷାବୃତ୍ତି ଭଳି ହୀନ କାର୍ଯ୍ୟ ଆମ ଦେଶରେ ରହନ୍ତାନି। ଚାଲ, ମୁଁ ତମକୁ 50 ଟଙ୍କା ଦେବି, ଚାଲ।
ନାଇଁ ମ୍ୟାଡାମ, ନାଇଁ। ମୋର ଗୋଡ଼ ହାତ ଚାଲୁଥିବା ଯାଏ ମୁଁ ପଣ କରିଛି, ନିଜେ ଖଟି ନିଜେ ରୋଜଗାର କରି ଖାଇବି ପଛେ, କିନ୍ତୁ କାହାରି ଦୟା ପାତ୍ର ହେବିନି। ଚାଲନ୍ତୁ ମ୍ୟାଡାମ, 30 ଟଙ୍କା ନୁହେଁ, ଆପଣ ଆପଣଙ୍କ ଭଡ଼ା ପ୍ରାପ୍ୟ 20 ଟଙ୍କା ହିଁ ଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି, ଚାଲନ୍ତୁ।
ଚାଲ।
ସୋ ଏତେ ସୁନ୍ଦର ମେସେଜ ମାନେ ଆକ୍ଟ ମାଧ୍ୟମରେ ଆମ ସମସ୍ତଙ୍କୁ ଦେଲେ। ସୋ ସେଲ୍ଫ ଡିଫେନ୍ସ ନିହାତି ରହିବା ଦରକାର। ଏତେ ସୁନ୍ଦର ଭାବରେ ତମେ ବି ଆକ୍ଟିଂ କଲ। ତମ ଅଟୋଟା ମୋତେ ଏତେ ବଢ଼ିଆ ଲାଗିଲା, ବିଶ୍ୱାସ କର ମୁଁ ଏଇ ସୁଟିଂ ସରିବ ତମ ଅଟୋରେ କଟକରୁ ଭୁବନେଶ୍ୱର ଯିବି। ସୋ ପଚାରିବା ଆମ ଜଜେସକୁ କେତେ ବଢ଼ିଆ ଲାଗିଛି। ପ୍ରଥମେ ଷ୍ଟାର୍ଟ କରିବା ପ୍ରିୟଙ୍କ ପାଖରୁ।
ଆକ୍ଟ ଯାହା ହଉନା କାହିଁକି, ଗୋଟେ ବହୁତ ବଢ଼ିଆ ମେସେଜ ଥିଲା। ଆଣ୍ଡ ମୁଁ ବାକି କହିବି, ଭୂମିକା ଗୋଟେ ବହୁତ ବଢ଼ିଆ, ମାନେ ଗୋଟେ ହାଇଫାଇ ଘରର ଝିଅର କ୍ୟାରେକ୍ଟର, ଫୁଲ ଲଗେଇକି, ଅନାରକଲି ପିନ୍ଧିକି, ହାତରେ ଗୋଟେ ବଢ଼ିଆ ଭ୍ୟାନିଟି ଧରିକି ତାଙ୍କ କ୍ୟାରେକ୍ଟରଟା ବଢ଼ିଆ ମ୍ୟାଚ୍ କରୁଛି। ସେଇ ହିସାବରେ ସେମିତି ଚାଇଁ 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 ଡାଇଲଗ୍ ବି କହିଦେଉଥିଲେ, ଲାଗୁଥିଲା ପୁରା ମ୍ୟାଡ଼ାମ୍, ଡର ମାଡ଼ୁଥିଲା ତାଙ୍କ ସାଙ୍ଗେ କଥା ହେବା ପାଇଁକା। ଆଣ୍ଡ ସ୍ମୃତିରେଖା ଡେଫିନେଟଲି ବହୁତ ବଢ଼ିଆ ଆକ୍ଟିଂ କଲେ। ସୋ ଓଭରଅଲ୍ ଗୋଟେ ବହୁତ ବଢ଼ିଆ ଆକ୍ଟ ଥିଲା।
Thank you so much.
Thank you,
Sritam ଭାଇ।
ଭୂମିକା, ସ୍ମୃତିରେଖା, ଛୋଟିଆ କଥାଟାରେ ତମେ ବହୁତ ବଡ଼ କଥାଟେ କହିଦେଲ, ଆତ୍ମନିର୍ଭରଶୀଳତା ଯେଉଁ କଥାଟା। କିନ୍ତୁ ଆକ୍ଟର କଣ୍ଟେଣ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ମୋତେ କାହିଁ ଆଜି ଟିକେ ଖିଚା ଖିଚା ଲାଗିଲା, ମାନେ ଟିକେ ଡାଇଲଗ୍ ଟୁ ଡାଇଲଗ୍ ଯେଉଁ ଭିତରେ କମ୍ପିଟିସନ୍ ଚାଲେ, ସେ କାହିଁ ମୋତେ ଟିକେ ହେଉଛି ହାଲକା ଲାଗିଲା, ମାନେ ଟିକେ ଟାଣି ଟାଣି ହେଲା ଭଳିଆ ଲାଗିଲା। ବୋଧହୁଏ ତୁମ ପୋଜିସନ୍ ପଜ୍ ନେବାଟା ଟିକେ ବୋଧେ ଅଧିକା ହେଇଯାଉଥିଲା, ନିଜକୁ ମୁଭମେଣ୍ଟ କରିବା ଟିକେ ହେଉଛି ସ୍ଲୋ ହେଇଯାଉଥିଲା ବୋଧହୁଏ, ମୋତେ ସେଇଥିପାଇଁ ଲାଗିଲା। କିନ୍ତୁ ଅଦରୱାଇଜ୍ ତୁମର ଯେଉଁ କଣ୍ଟେଣ୍ଟ ଥିଲା ସେଇଟା ବହୁତ ବଢ଼ିଆ ଥିଲା। ଆଉ ଜ୍ୟୋତି ଆସିଲେ, ଯେଉଁ ଯେମିତି ତଡ଼କା ମାରିଦେଇ ପଳେଇଲେ, ସିଏ ବି ବଢ଼ିଆ ଭାବରେ ଗଲେ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। Okay, all the best.
Okay, thank you so much.
thank you.
Debu ଭାଇ।
ମୁଁ କହିବି ଯେ ଏ ଆର୍ଟରେ ସେମିତି କିଛି ଅଭିନୟ କରିବାର ଜାଗା ନଥିଲା, କେବଳ ଡାଇଲଗ୍ ବାଜିଥିଲା, ଦୁଇ ଜଣ ଯାକଙ୍କ ଡାଇଲଗ୍। ତ ଦୁଇ ଜଣ ଯାକ ଡାଇଲଗ୍ ସୁନ୍ଦର ଭାବରେ କହିଛନ୍ତି ଯେ ଯେମିତି ସୀତମ ସାର୍ କହିଲେ, ଯେମିତି କିଛି ଟାଣିଲା ଟାଣିଲା ଲାଗିଲା, ମୋତେ ବି ଲାଗିଲା। କିନ୍ତୁ ତା କାରଣ ହେଉଛି ମୁଁ ଯାହା ଅନୁଭବ କଲି, ସ୍ମୃତିରେଖା ଯେଉଁ ଆଶାବାଡ଼ି ଧରିଥିଲେ, ସେଇ ଆଶାବାଡ଼ି ଦ୍ୱାରା ଯେଉଁ ମୁଭମେଣ୍ଟ ସେ କରୁଥିଲେ, ସେଇଟା ତାଙ୍କୁ ପ୍ରୋବ୍ଲେମ୍ କରୁଥିଲା, ଯାହାଫଳରେ ସେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚି ପାରୁନଥିଲେ, ଯାହାଫଳରେ ଡାଇଲଗ୍ଟା ଟାଣିଲା ଟାଣିଲା ଲାଗୁଥିଲା। ମୁଁ ମୋର ଅନୁଭବ ମୁଁ ଯାହା କରୁଛି। କିନ୍ତୁ ଏଥିରେ କିଛି ଅଭିନୟ କରିବାର କୌଣସି ପ୍ରକାର ବାଟ ନଥିଲା।
କେବଳ ଡାଇଲଗ୍ ୱାଇଜ୍ ଥିଲା, ଦୁଇ ଜଣ ଯାକ ଡାଇଲଗ୍ ଭଲ ଭାବରେ କହିଛନ୍ତି।
Wow, so thank you ଜଜେସ୍।
Thank you so much.
ଏବେ ଆମେ ବ୍ରଜ ଭାଇଙ୍କୁ ପଚାରିବୁ। ବ୍ରଜ ଭାଇ, ଏ ସୁନ୍ଦର ଆକ୍ଟ ଆପଣଙ୍କୁ କେମିତି ଲାଗିଲା?
ସବଜେକ୍ଟ ବହୁତ ବଢ଼ିଆ ଲାଗିଲା ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଶିକ୍ଷା ବି ଦେଉଛି, ସେଇଟା ବି ହେବା ଉଚିତ ଯେ ହାତ ଗୋଡ଼ ଥାଇକି ଭିକ ମାଗିବା ଉଚିତ ନୁହେଁ। ଏବଂ ଏଇ ଯେଉଁ ଦୁଇ ଜଣ ଅଭିନୟ କଲେ, ସୀତମ ଆଉ ଦେବୁ, ଯେଉଁ କହିଲେ ଯେ ମଝିରେ ମଝିରେ ଲ୍ୟାକ୍ କରୁଥିଲା, ସତଟା ହେଉଛି ଆଶାବାଡ଼ିଟା ତାଙ୍କୁ ସାଥ ଦେଉନଥିଲା, ନଚେତ୍ ଡାଇଲଗ୍ ବାଜିରେ ଠିକ୍ ଥିଲା। ଆଉ ସାନ ତ ଏକଦମ ମାନେ ବୋହୁ କଟକିଣୀ ଷ୍ଟାଇଲର ଯେଉଁ ଡାଇଲଗ୍ ବହୁତ ବଢ଼ିଆ ଲାଗିଲା। ଓଭରାଲ୍ ଠିକ୍ଠାକ୍ ଥିଲା, ବେଟର୍ ହେଇପାରିଥାନ୍ତା।
ଓକେ,
ଧନ୍ୟବାଦ। ତ ବର୍ତ୍ତମାନ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା, ନିଜ ନିଜର ମାର୍କ ଦେଇ ଦିଅନ୍ତୁ ଏଇ ଯେଉଁ ଆତ୍ମନିର୍ଭରଶୀଳ ଆକ୍ଟ ପାଇଁ। ପ୍ରିୟା 8 ଦି ଜଣଙ୍କ ପାଇଁ।
ବୋଥ୍ ସୀତମ ଭାଇ 8, ଦେବୁ ଭାଇ
ଓକେ, ଶ୍ରୀତମ ଭାଇ ଅଗେନ୍ 8, ଦେବୁ ଭାଇ
ଏଇଟା ମୋର ସ୍ମୃତିରେଖା ପାଇଁ, ଏଇଟା ମୋର ଭୂମିକା ପାଇଁ।
8.5।
okay.
Okay, ବର୍ତ୍ତମାନ
Well, thank you so much judges. So ମୁଁ ରିକ୍ୱେଷ୍ଟ କରିବି ବ୍ରଜ ଭାଇ ବି ତାଙ୍କର ହିଡେନ୍ ମାର୍କସ୍ ଦେଇ ଦିଅନ୍ତୁ। ଆଣ୍ଡ ତମ ଦୁଇ ଜଣ, ବାବା କି ହସ, ତମ ସହିତ କିଏ ଆସିଛନ୍ତି?
ବାବା।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, କେମିତି ଲାଗିଲା ଆପଣଙ୍କର ଏଇ ଝିଅର ଆକ୍ଟ?
ବହୁତ ଭଲ ଲାଗିଲା।
ଆଜ୍ଞା,
କଥା ହେଉଛି, ଏଇ ମଞ୍ଚରେ ଏତେ କୁନି କୁନି ପିଲାମାନେ ସେମାନେ ଏଇଭଳିଆ ଆକ୍ଟିଂ କରୁଛନ୍ତି, ସେମାନଙ୍କୁ ଆମର ଶହେ ସଲାମ। କାରଣ ଏଠି ଆମେ ବସିଛୁ, ଗାର୍ଡ଼ିଆନ୍ ହିସାବରେ ବସିଛୁ। ଯେତେବେଳେ ମାଇକ୍ର ପାଳି ପଡ଼େ ଗାର୍ଡ଼ିଆନ୍ମାନଙ୍କୁ ଦେବା ପାଇଁ, କିଛି ଗାର୍ଡ଼ିଆନ୍ ଅଛନ୍ତି ସେମାନେ ମାଇକ୍ ଧରିବା ପାଇଁ ବି କୁଣ୍ଠାବୋଧ କରନ୍ତି, କାରଣ ମୁଁ କିଛି କହି ନପାରିବି କି କାଳେ।
ଏକଦମ ସତ କଥା କହିଛନ୍ତି,
ଆଉ ଏତେ ଏତେ କୁନି କୁନି ପିଲାମାନେ ସେମାନେ ଏତେ ବଡ଼ ଷ୍ଟେଜ୍ରେ ଠିଆ ହେଇ ଆକ୍ଟିଂ କରିବା କିଛି ଛୋଟ କଥା ନୁହେଁ।
ଏଇ କଥାଟା ଆପଣ ଇନଡାଇରେକ୍ଟଲି ଆପଣଙ୍କ ୱାଇଫକୁ କହୁନାହାନ୍ତି ତ?
ୱାଇଫ୍ କି ନୁହେଁ, ଯଦିଓ ଧରନ୍ତୁ ମୋ କ୍ଷେତ୍ରରେ ସେଇଆ ବି।
କାହିଁକିନା ସିଏ ହସି ହସି ଗଡ଼ିଗଲେଣି।
ଏକଦମ ସତ କଥା କହିଛନ୍ତି ସାର୍। ଆକ୍ଚୁଆଲି ବହୁତ ମାନେ ଆମେମାନେ ବି କହିବା, ଆମେମାନେ ସିନା ଆମ ପ୍ରଫେସନ ବନେଇଛୁ, ବହୁତ ଲୋକ ମାଇକ୍ ଧରିବା ପାଇଁ ଡରନ୍ତି, କିନ୍ତୁ ଏତେ କୁନି କୁନି ଛୋଟ ଛୁଆ ଏତେ ବଢ଼ିଆ ଆକ୍ଟ କରୁଛନ୍ତି, ବେଳେବେଳେ ଆମକୁ ଡର ଲାଗିଲାଣି କି ଜଜ୍ ଆଣ୍ଡ ଆଙ୍କରକୁ ହଟେଇକି ମାନେ ପୋଜିସନ ନ ନେଇଯାଆନ୍ତୁ। ସୋ ଆପଣ ଖୁସି ଅଛନ୍ତି?
ବହୁତ ଖୁସି।
Wow, thank you, thank you so much.
ତମ ସହିତ କିଏ ଆସିଛନ୍ତି?
ମାମା।
ମାମା। ମାମା କୋଉଠି ବସିଛନ୍ତି? ମ୍ୟାଡାମ ନମସ୍କାର, କେମିତି ଆସିଲେ? ଅଟୋରେ ଆସିଲେ ନା କେମିତି ଆସିଲେ?
ହଁ, ମୋ ପୁଅ ଯେତେବେଳେ ଅଟୋ ଚଲାଉଛି ପଳେଇ ଆସିଲେ।
ଅଟୋରେ ଆସିଲେ, ଓକେ।
ଏଇ ଅଟୋଟା ଘରକୁ ନେଇକି ଯାଆନ୍ତୁ, କାମରେ ଆସିବ।
ଘରୁ ଆଣିଥିଲି ଆଉ ଘରକୁ ନେବିନି?
ଆଉ କେବେ ହଇରାଣ ହେବେନି, ଯୋଉଠି ଯେତେବେଳେ ଚାଲିବାକୁ ବା ବୁଲିବାକୁ ହାଟ କରିବାକୁ ଅସୁବିଧା ହବ, ପୁଅକୁ କହିବେ ଅଟୋରେ ନେଇଯିବ, ଠିକ ଅଛି?
ହଁ,
କେମିତି ଲାଗିଲା ଆପଣଙ୍କ ଅଟୋ ବାଲା ବା ଅଟୋ ବାଲି ଆପଣଙ୍କୁ?
ନା, ସେ ଅଟୋ ବାଲା, ଅଟୋ ବାଲି ଆଉ ନାହିଁ।
ଅଟୋ ବାଲା, ଠିକ ଅଛି।
ଚୁଟି କାଟି ଦେଇଛି।
ଭଲ ଲାଗିଲା ତ ଆପଣଙ୍କୁ?
ହଁ।
ଠିକ ଅଛି, thank you so much. So ଜଜେସ୍ ମାନେ ମାର୍କ ଦେଇ ଦେଇଛନ୍ତି, ବଢ଼ିଆ ଲାଗିଲା, ଏତେ ବଢ଼ିଆ ମେସେଜ ଦେଲା ସୋସାଇଟିକୁ। Have a seat. Thank you so much.
Well, ଏବେ ଟାଇମ୍ ହେଇଯାଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବା, ବଟ୍ ପକ୍କା ବାଲା ପ୍ରମିସ୍ ଅଛି ନେକ୍ସଟ ଏପିସୋଡରେ ଏଣ୍ଟରଟେନିଂ ସବୁ ରହିବ। ଡ୍ରାମେବାଜ ମାନେ ତାଙ୍କ ଡ୍ରାମାରେ ଆପଣ ସମସ୍ତଙ୍କୁ ଯାଦୁ ଦେବେ। ସୋ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ
Dabur Red Gel presents Odisha Best Drama Season 2.
ଓଡ଼ିଶାର best ଡ୍ରାମେବାଜ season 2।
Co-powered by Dazzler Eterna Savlon and special partner Gold Winner Refined Cooking Oil. Till then, take care, bye-bye and good night.
So till